କ'ଣ ଦେଇ ମୋ ପରିଚୟ ତ ଚାରିଆଡ଼େ ଆଉ।
ଚଳିତ ବର୍ଷ କେଉଁ ଅନୁଷ୍ଠାନରେ ଅଭିନୟ ଜାରି ରଖିଛନ୍ତି?
ବର୍ତ୍ତମାନ?
ଆଜ୍ଞା।
ବର୍ତ୍ତମାନ ଯାଜ୍ଞସେନୀରେ ନୂଆ ନାଟକ ଚାଲିଛି ଆମର, ହର ସାରଙ୍କର ନିର୍ଦ୍ଦେଶନା ଆଉ ରାଇଟର ନିଜେ ହର ସାର୍।
କ'ଣ କହିବେ ଆଜ୍ଞା, ଆପଣ ଯେତେବେଳେ ମଞ୍ଚକୁ ଉଠାନ୍ତି ଦର୍ଶକମାନେ ହସି ହସି ବେଦମ ହୁଅନ୍ତି, କ'ଣ ରହିଛି ଆ ପଛର ରହସ୍ୟ?
କ'ଣ ରହିଛି ଆମେ ତ ଜାଣିପାରୁନୁ। ଆମେ ତ ଖଟା କାରବାର ଲୋକ। ତେଣୁ ଖାଉଥିବ ପୁଳାଏ ଖଣ୍ଡେ ଖାଇଥିବ, ଯାଉନଥିବ, ଢୋକି ହେଉନଥିବ। ଆମ ଜିନିଷଟା ଟିକେ ବାଜିଲା ମାନେ ମନକୁ ଦାନ୍ତ ଜିଭା ଲାଗିବନି, ମନକୁ ପେଲି ହେଇଯିବ। ଆମେ ହେଲୁ ଖଟା କ୍ୟାରେକ୍ଟର, ଆମେ ଏତେ ଉନ୍ନତ ଧରଣର ନାଟକ ଭିତରେ ନୁହେଁ।
ଦର୍ଶକମାନେ ଖାସ କରି ମନୋରଞ୍ଜନର ଗୋଟେ ଅଙ୍ଗ କହିଲେ ଅତ୍ୟୁକ୍ତି ହେବନି ହାସ୍ୟରସ, କେତେ ଖୁସି ଅଛନ୍ତି ଏବଂ ଅଭିନେତା ଭାବରେ ହାସ୍ୟ ଅଭିନୟକୁ କାହିଁକି ବାଛିଲେ ଆପଣ?
ହାସ୍ୟ ଅଭିନେତାକୁ କାହିଁକି ବାଛିଲୁ? ଆମର ଫିଗର ହେଇଗଲା ଛୋଟ, ପାଠ ହେଲା ଶିକ୍ଷାଗତ ଯୋଗ୍ୟତା ହେଲା ଆମ ସ୍କୁଲର ପଛ ଧାଡ଼ିରେ ବସିବା ବଂଶଗତ ଦୋଷ କହିଲେ ଚଳିବ। ଆମର ଏତେ ଦୂର ପାଠ ନୁହେଁ। ଆଉ ଇଏ ଚାରିଆଡ଼ୁ ଆମେ ମିଶେଇ ମାସେଇ ଆଡ଼ୁ ସାଡ଼ୁ କହୁ ବୋଲି, ପାଠ କମ ସକାଶେ ବୋଲି ଭୁଲ ଭାଲ ହୁଏ ବୋଲି ଆମେ କମେଡ଼ିରେ ବସିଲେ ଆଉ ଉନ୍ନତ ଧରଣକୁ ଯାଇପାରିଲୁନି। ଭିଲିଆନକୁ ଯାଇଥିଲି, ଏ ଫିଗର ଟିକେ ଛୋଟ ହେଲା। ତେଣୁ ମୁଁ କମେଡ଼ିକି ମୋର ଗୁରୁ, କମେଡ଼ି ଗୁରୁ ରବୀନା ରବି ଶତପଥୀ, ଯିଏ ପଦୁ ମହାନ୍ତି ବୋଲି ପରିଚିତ, ସିଏ ଆଜି ସ୍ୱର୍ଗରେ ଅଛନ୍ତି। ସିଏ ହେଲେ ମୋର କମେଡ଼ି ଗୁରୁ। ମୋର ପ୍ରକୃତ ଗୁରୁ ହେଉଛନ୍ତି ଯାତ୍ରା ଗୁରୁ, ଓଡ଼ିଶାର ବିପ୍ଳବୀ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପରମାନନ୍ଦ ରାଉତ ତାରପୁର, ଯିଏ ପ୍ରାଣ ଭଳି କାମ କରନ୍ତି।
ଯେତେ ଦୁଃଖରେ ଥିଲେ ମଧ୍ୟ ଜଣେ ହାସ୍ୟ ଅଭିନେତା ମଞ୍ଚରେ ଦର୍ଶକମାନଙ୍କୁ ହସାନ୍ତି ଏବଂ ନିଜେ ମଧ୍ୟ ତା'ର ଅନୁଭବୀ ଆପଣ ଅଛନ୍ତି। କେବେ ମନରେ ଦୁଃଖ ନାହିଁ, କେବେ ପରିସ୍ଥିତି ଏମିତି ବାଧ୍ୟ କରିନାହିଁ ଯେବେ ନିଜକୁ କାନ୍ଦି ଦର୍ଶକମାନଙ୍କୁ ହସିବାକୁ ପଡ଼ିଛି?
ନାଇଁ, କାନ୍ଦିକିରି ପଢ଼ିଛି। ଭାଇ ଚାଲି ଯାଇଛନ୍ତି, ବାପା ଚାଲି ଯାଇଛନ୍ତି, ମା ଚାଲି ଯାଇଛନ୍ତି। ସେତେବେଳେ ସିଏ ମାନେ ମଶାଣିରେ ଥିବେ, ମୁଁ ଏଠି ଅଭିନୟ କରେ। ସେତେବେଳର ଦୁଃଖ ସେ କଥା କହିଲେ କେହି ବୁଝିପାରିବେନି, ଯିଏ ଅଙ୍ଗେ ଲିଭେଇଥିବ ସିଏ ବୁଝିବ।
ନବାଗତ ଯେଉଁ ଅଭିନେତ୍ରୀ ଅଭିନେତାମାନେ ଯାତ୍ରାକୁ ଜୀବନ ଏବଂ ଜୀବିକା ଭାବରେ ଆସିବା ପାଇଁ ଚାହୁଁଛନ୍ତି, ଆପଣ ଜଣେ ବରିଷ୍ଠ କଳାକାର, କ'ଣ ସେମାନଙ୍କୁ ବାର୍ତ୍ତା ରଖିବେ?
ତେଣୁ ସେମାନେ ଶିକ୍ଷା, ଯେଉଁ କଳାର ଶିକ୍ଷା କିଛି ତାଙ୍କ ପାଖରେ ନାହିଁ। ଏଇ ଟିଭି ସିରିଏଲ ଏଗୁଡ଼ା ସବୁ ଦେଖିକିରି ସିଏ ଆସୁଛନ୍ତି। କିନ୍ତୁ ଯିଏ ମାନୁଛି, ଯିଏ ସିଷ୍ଟମରେ ଚାଲୁଛି, ଗୁରୁ ବୋଲି ବଡ଼ ସାନ ଯିଏ ଅନୁଭବ କରୁଛି, ସିଏ କଳାରେ ବହୁତ ଦିନ ତିଷ୍ଠିବ ବା ତିଷ୍ଠୁଛନ୍ତି। କିନ୍ତୁ ବର୍ତ୍ତମାନ ଏତେ ଉନ୍ନତ ଧରଣର କଳାକାର ଆସୁନାହାନ୍ତି। ସବୁ ଟୋକା ହେଉଛନ୍ତି, ଆମେ ସବୁ ଜାଣିଛୁ କହୁଛନ୍ତି। ଆମେ ଯିଏ ଜାଣିଲା ବାଲା, ଆମେ ସବୁ ପୁରୁଣା କଳାକାର ଯିଏ ଚୁପ୍ ହେଇ ରହିଯାଉଛୁ। ହଁ, କହୁଛି କହୁଛି, ଡଙ୍ଗା ଟୋକା, ପାଠ ପଢ଼ିଛି, ଫିଗର ଅଛି। ଆମର ତ ମାଣ୍ଡିଆ ଯାଉ କୋଳଥ ଯାଉ ଖିଆ ଫିଗର। ଆଗରୁ ଛାମୁଡ଼ିଆ ତଳେ କରୁଥିଲୁ, ଅବିକା ଏସି ବସ୍ ଏସି ଗାଡ଼ିରେ ଯିବା ଆସିବା କରୁଛନ୍ତି। ତେଣୁ ଚାଲିଛି କଳା, କଳା ଚାଲିଛି, କଳା ବଞ୍ଚିଛି, କଳା ବଞ୍ଚିବ।
ଦର୍ଶକମାନଙ୍କୁ ଶେଷରେ କ'ଣ ବାର୍ତ୍ତା ରଖିବେ ଆପଣ?
ଆସନ୍ତୁ ଆମର ଯାତ୍ରା ଯାଜ୍ଞସେନୀ ଦେଖନ୍ତୁ। ଷ୍ଟାଫ୍ଟି ଏକ ନମ୍ବର ଅଛନ୍ତି, ଆପଣ ୟୁଟ୍ୟୁବରେ ଦେଖିପାରିବେ। ଆଉ ପେଣ୍ଡାଲରେ ଦେଖିଲା ପରେ ଯାହା କହିବୁ।
ନାଟକ ଗୁଡ଼ିକ ଭଲ ହେବ।
ନାଟକ ଗୁଡ଼ିକ ବି ଭଲ ହେଉଛି। ସାରଙ୍କର ହଜି ଫାଷ୍ଟ ସାରଙ୍କର ହେଉଛି ହର ସାରଙ୍କର କାହାର କ'ଣ ହଜିଛି କି ଦେଖ।
ନାଟକରୁ ରହୁଛି ଆଜ୍ଞା, ନମସ୍କାର।